ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବ, ପକେଇ ଦେଇଛି। ଏଇ ଦେଖ, ଏଇ ଏ ଭାଇ, ଧର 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 ଧର, ମୁଁ ଇଏ ଧରିଛି।
ଭାଇ ମାଛ।
ଦେଖ, ଫାଷ୍ଟ ମୋହନି ଆମର ବଡ଼ ଭାଇ କଲା।
ଭାଇ, ଗୋଟେ ମାଛ ରହିଲେ ପଡ଼ିଯାଇଥିଲା।
ଆଉ ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ପୁଣି ଥରେ ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍ରେ। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବ, ପୁରା ଏଇଟା ହେଉଛି ଜଙ୍ଗଲ ସାଇଡ଼୍ର ଟାଇପ୍ର କହିତେ ଗଲେ। ଆକ୍ଚୁଆଲି ଜଙ୍ଗଲ ସାଇଡ଼୍କୁ ହିଁ ଆସିଛୁ, ଏଇଟା ଦେଖିପାରୁଥିବ। ତ ଘର ସାଇଡ଼୍ରୁ, ମାନେ ଘରୁ ପଳେଇ ଆସିଛି, ଘରୁ ବ୍ଲଗିଂ କରିନି, ଏଇଠି ଡାଇରେକ୍ଟ ଆସିକରି ବ୍ଲଗିଂ କରୁଛି। ଆଉ ଏଇଟା ଚୁଟି ଫୁଟି ଦେଖିପାରୁଥିବ ପୁରା, ଏଇଗୁଡ଼ା ଆଜି ନଣ୍ଡା ହେବ ହେଲା, ନଣ୍ଡା ତ ହେବାନି, ମାନେ ଟିକେ କାଟିଦେବା। ଆଉ ବହୁତ ଚୁଟି ହେଇଗଲା। ଆଉ ଆମେ ଆସିକରି ଏଇଠି ବସିଛେ, ଦେଖିପାରିବ, ଦେଖାଉଛି ତମମାନଙ୍କୁ। ଆଉ ଜଣେ ଯିଏ ଆମର ମେନ୍ ଲୋକ, ତାର ବିନା ନହେଲେ ଚୁଟି କାଟି ହେବନି ହେଲା। ତ ଏଇଠି ଆସିଯାଇଛେ ସାଙ୍ଗମାନେ, ଦେଖିପାରୁଥିବ, ଏଇଟା ହେଉଛି ସେଇ ଗଡ଼ିଆଟା। ଆଉ ଏଇଠି ଆମେ ଗାଧେଇବା, ଓକେ। ତାପରେ ଆର ପରେ ଦେଖିବ। ଆଉ ଏଇ ଚାରି ସାଇଡ଼୍ ବିଲ ଫିଲ ଅଛି। ଆଉ ଏଇଟା ହେଉଛି ଇଏ ବସିଛି, ପୁରା ଗରମ ମାନେ ଅଜସ୍ର ହେଉଛି ବୋଧେ, ସେଥିପାଇଁ ପୁରା ଆଉ କହିବିନି। ଏଇଗୁଡ଼ା ଲୋକେସନ୍ ହେଉଛି ଏଇ ପ୍ରକାର। ଆଉ ଦେଖିପାରୁଥିବ, ଆମର ପଟେ ତ ଜଙ୍ଗଲ ହିଁ ଜଙ୍ଗଲ। ଆଉ
मैं क्या करूं फिर, जॉब छोड़ दूं?
ଚାଲନ୍ତୁ, ଆଉ ଡେରି ନକରି ଚୁଟି ଫୁଟି କାଟି ଦେଇକରି ଏଇଠୁ ପଳେଇ ଯିବା ଆଉ ପାଧେଇ ଯିବା ଗାଧେଇନେ। ଦେଖିପାରୁଥିବ, ସକାଳରୁ ଏଇ ଏମିତି ହିଁ ଅଛି। ଆଉ ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବ, ଆମେ ତ ଆସିକରି ପୁରା ରହିଯାଇଛୁ। ଆଉ ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲି ଦେଇକରି ପୁରା ଏବେ ଟିକେ ହେୟାର କଟିଂ ହବ। ତ ଏଇଟା ଟିକେ ରଖି ରୁଖା ଦେବା ଏଇଗୁଡ଼ାରେ, ତାପରେ କିସ କରିବା, ଏଇଟା ରଖିଦେବା, ତାପରେ ଦେଖିବା କିସ ହଉଛି।
ଏ ଭାଇ, ରହିଯା।
ଚାଲ, ଏଇନା ଆଖି ବନ୍ଦ କରିଦିଅ ରେ ସମସ୍ତେ।
ଦେବାଲା ବାବୁ ମଗାନା। Six pack.
Six pack, family pack body. କିସ କରିବା ଆଉ ଏତେ। ତ ବର୍ତ୍ତମାନ ଦେଖିପାରୁଥିବ ସାଙ୍ଗମାନେ, ଆମର ପୁରା ଡେକୋରେଟ୍ ଆସିଗଲା। ଆଉ ଇଏ ତାର ଆମର ସିଙ୍ଗର ହେଇଯାଇଛି ଆଜି ପାଇଁ। ଆଉ ଚାଲନ୍ତୁ, ଏବେ ଆମର ସିଙ୍ଗରକୁ ହିଁ ଦେଇଦେବା ଚୁଟି କାଟିବା ପାଇଁ, ନହେଲେ ତା ବିନା ତ ଆମର ଜୀବନ ଅଧୁରା। ଆଉ ହଁ,
ଜୀବନ ଅଧୁରା, ବ୍ୟର୍ଥ ଜୀବନ, କାହିଁକି ଜନ୍ମ ହେଇଛି?
ତ ବହୁତ ମଜାକ ମସ୍ତି ହେଇଗଲା। ଚାଲ ଆଉ ଏବେ କାମରେ।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଡାର୍ଲିଂ।
ଓ ବହୁତ ମଜା ମସ୍ତି ହେଇଗଲା। ଚାଲ ଆଗ ଚୁଟି କାଟିଦେବା ହେଲା, ତାପରେ ଦେଖାଉଛି ତମମାନଙ୍କୁ। ହାଇ ଫ୍ରେଣ୍ଡସ୍, ତ ଦେଖିପାରୁଥିବ ବର୍ତ୍ତମାନ ଆମେ ପୁରା ଘର ପଛପଟେ, ମାନେ ଆମେ ଘର ପଛପଟେ ନୁହେଁ, ଘର ଆଗରେ ଆମ ଅଛି, ଆମ ପଛରେ ଘର ଅଛି, ଓକେ। ଆଉ ତ ଚାଲନ୍ତୁ ଆଉ ଜଣକୁ ଦେଖାଉଛି, ଆଉ ଜଣେ କ'ଣ କରୁଛି ହେଲା। ହେ ତ ଆଉ ଜଣେ ଆମର ସିମେଇ ତାଡ଼ୁଛି ଆକ୍ଚୁଆଲି। ଆଉ ଗୋଟେ ଦେଖ, ଏଇଟା ସିଏ ତାର ବି ଇଏ ତାର ବି ବୁଲତେ ପଳେଇ ଆସିଛି। ଆଉ ଆମେ ପୁରା ଘର ସାଇଡ଼ରେ ଅଛୁ, ମାନେ ସିଏ ତ ଦେଖିଦେଇଛି ଆଉ ପଳେଇ ଆସିଛି। ଆଉ ଦେଖ, ଇଏ ସିମେଇ ତାଡ଼ତେ ଲାଗି ପଡ଼ିଛି। ଆଉ ଏଇ ଦେଖ କିସ କରୁଛି, ପୁରା କୋଦାଳ ଫୋଦାଳ ନେଇକରି ତାଡ଼ି କରି ଉପାଡ଼ି ଦବ।
ଭାଇ, ବହୁତ ସମୟ ବାହାରୁଛି କି ନବୁ କି 5 କିଲୋମିଟର?
ଆଉ ନିହାତି ନିହାତି।
ନେଇଯା।
ଆଉ ଇଏ ତାର ହେଇ ପହଞ୍ଚିଗଲା ଏଇଠି, ଦେଖ। ଜାନି ଜାନି ସେପଟେ ଜାନି।
ଧରି ଧରି।
ତ ଏଇଠି ଦେଖିବା କିସ ଗୁଡ଼ା ମିଳୁଛି, ଓକେ। ତ ବର୍ତ୍ତମାନ ସାଙ୍ଗମାନେ ଏଇଟା ଦେଖିପାରୁଥିବ, ଇଏ କିସ। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବ, ଏଇଗୋଟେ ଦେଖ, ଏତିକି ଗୁଡ଼ା ମ୍ୟାଗି ତଢ଼ା ହେଲା, ଓକେ।
अच्छा, हमको सिखा रिया है।
ତ ଚାଲ ଏବେ ରୋଷେଇ କରିବା। ଚାଲ ଏବେ ଡେରି ନକରି ବାହାରି ଯିବା।
ତ ଫାଇନାଲ୍ ସାଙ୍ଗମାନେ, ଆମର ତ ମ୍ୟାଗି ତାର ସରିଗଲା। ମୁଁ ଏବେ ଯାଉଛି ଖଡ଼ା ନେବା ପାଇଁ। ଆଉ ଦେଖିପାରୁଥିବେ, ଏଇଠି ଆମର ସମସ୍ତେ ଗାଈ ଅଛନ୍ତି, ଆଉ ମାନେ ଦୁଇଟା ଗାଈ ଅଛନ୍ତି, ଦୁଇଟା ନାଇଁ, ଗୋଟେ ଗାଈ ଗୋଟେ ବାଛୁରୀ। ଆଉ ଦେଖିପାରୁଥିବେ, ତାଟି ମାରି ଦିଆଯାଇଛି ଏଇଠି। ତାଟି ଖୋଲିବା ଆଉ ଟିକେ ଖଡ଼ା ନେବା। ଦେଖିପାରୁଥିବେ, ଆଉ ଜଣେ ଆସିଛି ଚାଲି ଚାଲି। ଦେଖିପାରୁଥିବେ, ଖଡ଼ା ଆମର ରଖା ହେଇଛି କୋଉଠି। ତ ବର୍ତ୍ତମାନ ଦେଖିପାରୁଥିବେ, ପୁରା ଖଡ଼ା ବାର୍କେ ଦିଆହେଲା। ଆଉ ଚାଲ ଯିବା ମାଛ ଧରତେ। ହ୍ୟାଲୋ, ଲାଗିଗଲା ନା କି? ଚାଲ।
ତ ଏଇ ବେଶୀ ବକ ବକ ହବାନି, ତ ଚାଲ ଏଠି ବିଲକୁଲ ଦେଖା ହବ ବିଲରେ। ତ ଚାଲ।
ଏବେ ଆମେ ବାହାରି ଯିବା। ସେ ଯେଉଁ ପୂର୍ବ ଭିଡ଼ିଓରେ ଯେଉଁ ଦେଖେଇଥିଲି କଣ୍ଟା ଗୁଡ଼ା, ସେଗୁଡ଼ା ଆଣିକରି ଏଗୁଡ଼ା ତିଆରି କରିଦେଇଛନ୍ତି। ଆକ୍ଚୁଆଲି ଆମେ ଏଇଟା ତିଆରି କରିନୁ, ବାପା ତିଆରି କରିଦେଇଥିଲେ ହେଲା। ଆଉ ଏଇଗୁଡ଼ା ତ ହେଇଯାଇଛି।
କ୍ରେଡିଟଟା ତୁ ନେଇ ଯାଉଛୁ।
ଆଉ ତ ଚାଲନ୍ତୁ ଏବେ ବାହାରି ଯିବା ଏବେ ମାଛ ଧରିବା ପାଇଁ। ତ ଦେଖିବା କେତେ କିସ ମାଛ ଲାଗୁଛନ୍ତି, କେମିତି ଖାଉଛନ୍ତି, କିଛି ଜଣା ନାହିଁ। ଆଜି ତ ପାଗଟା ବି ଟିକେ ଖରାପ କରିଛି। ଦେଖାଯାଉ କେତେ ମାଛ ଲାଗୁଛନ୍ତି। ଆଉ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆଉ ଦେଖାଉଛି।
ଦେଖିପାରୁଥିବେ ଆମେ ଯାଉଛୁ ମାଛ ଧରତେ। ଆଉ ଓଇ ଛେଳି ଯାଉଛି ମାଛ ଧରତେ, ଆଜି ଯିବ ମାଛ ଧରତେ। ଓଇ ଛେଳି, ଆୟ ମାଛ ଧରତେ ଯିବା, ଆୟ ଚାଲ ମାଛ ଧରତେ ଯିବା ଚାଲ। ସେ ଯିବନି ଆକ୍ଚୁଆଲି, ସେখানে ଆମେ ଯିବା। ଆଉ
शाबाश बेटा।
ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବ ଆମେମାନେ ପୁରା ଚାଲିଛେ ବିଲରେ। ବିଲରେ ରାସ୍ତା ତ ନାହିଁ, ବିଲ ସାଇଡ଼ରେ ଦେଖିପାରୁଥିବ ଏଗୁଡ଼ା ସବୁ ବିଲ ଫିଲ ସବୁ ଅଛି। ଆଉ ଇଏ ଧରିଛି ପୁରା ଖଡ଼ା ଡାଙ୍ଗ। ଚାଲ, ଆଉ ଧାନ ଫାନ ତ ସବୁ ରେଡ଼ି ହେଇଯାଇଛି ପୁରା ଏଗୁ, ଆଉ ରେଡ଼ି ତ ହେଇନି, ପାଚି ଯାଇଛି। ଆଉ ଦେଖିପାରୁଥିବ ଇଏ ଚାଲିଛି। କିଲା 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 ହେଁ
ମଜା ଦୌଡ଼ି ଆସିଲି ଆଉ ବହୁତ ଖୁସି।
ମାରିଦେବୁ ତୁ। ଆଉ ମୁଁ ତ ଭାଇ ପୁରା ଡରି ଯାଇଛି, ସକ୍ କିସଟା ଭାଇ ଅଲଗା ପ୍ରକାର। ଆଉ ବିଲରେ ତ ଜାଣିଛ ଭାଇ, ଏତେ ବଡ଼ ବଡ଼ ଦୌଡ଼ିକା ଭାଇ, ଆଉ ଦୌଡ଼େଇବେ ବି
ଦୌଡ଼ିଲେ ସେ ବରେଇ କୁହାଯାଏ, ଦୌଡ଼ି କୁହାଯାଏ, ବରେଇ କୁହାଯାଏ।
ବରେଇ। ଆଉ ଦେଖ,
ମୋଟା ମୋଟା ବରେଇ, ରଥ ଦୌଡ଼ି ବରେଇ।
ହଁ
ମାଛ ମାନେ ଆସ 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 ଆସ, ବାହାର କର ବାହାର କର ବାହାର କର। ଏଠି ଖଣ୍ଡେ ନିଦେଇଛନ୍ତି, ଜଗେଇବା ଟିକେ, ଜଗେଇବା ହିଁ ଉଠେଇବା ସବୁ ଟିକେ।
ଓକେ। ଆଉ ଦେଖିପାରୁଥିବ ଆମ ରୋଡ଼ଟା ହିଟା ରୋଡ଼ ସାଇଡ଼୍ ପୁରା ଭିଡ଼ି ଗଲେ କହିତେ ଗଲେ ଚଳେ। ଆଉ
A few moments later.
High,
ଦେଖ ଦେଖ, ବସ୍ରେ ଯାଉଛି, ହାଇ କରତେ ଲାଗି ପଡ଼ୁଛି। ଆଉ ଏ
ଗୋଟେ ମାନେ ଯଦି ପଟିଯିବ ଦେଖିବା।
ଆଚ୍ଛା ହଉ ଚାଲ ଫଟାଫଟ ଡେରି ନ କରି ଏଇନା ଦେଖାଉଛି ମାଛ ଉଠେଇ କରି ବଡ଼ ବଡ଼ ମାଛ ଧରିବା ନା କି କହୁଛୁ? ହେଁ
ଏଇଠିକି ବଡ଼ ବଡ଼ ମାଛ ବାହାରିବ ଏଇଠି। ହେଲେ ଉଠେଇ ପାରିଲେ ହେଲା କଥା। ଭାଇ, ଆମକୁ ତ ବୋହି ନେଇଯିବ।
ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିବା କିପରି ଭାବରେ ଖଡ଼ା ଆମେ ପାଣିରେ ପକାଉଛୁ ଆଉ ମାଛ ଉଠଉଛୁ ହେଲା।
ସବୁ ଯାକ କଥା ସରିଗଲା।
ତ ବର୍ତ୍ତମାନ ସାଙ୍ଗମାନେ ଖଡ଼ା ପଡ଼ିଗଲା, ଏଇଠି ରଖିଦେବା ହେଲା।
ତ ଦୁଇଟା ଖଡ଼ା ପକେଇ ଦିଆହେଲା, ଆଉ ଯେଉଁ ଦୁଇଟା ଖଡ଼ା ଅଛି ବାକି, ତ ସେଇଟାକୁ ବି ଆମେ ଯାଇକି ଏବେ ଜିଆ ଗୁନ୍ଥିକି ପକେଇବା। ଦେଖିପାରୁଥିବେ ଭାଇ ତ ସେ ଗୋଟେ ମାଛ ଉଠେଇବ ନା କିଛି ଲାଗିଲାନି କି। ଆଉ ଦେଖିପାରୁଥିବେ ଭାଇ ତ ସେଠି ମାଛ ଉଠଉଛି, ଆଉ ମାଛ ହେଲେ ଲାଗିନି, କିସ କରିବା ଆଉ ବହୁତ ଦୁଃଖର କଥା। ତ ଭାଇ ଏବେ ଜିଆ ଗୁନ୍ଥୁଛି। ଏଇଟା ହେଉଛି ମୋ ଖଡ଼ା।
ଏଇଟା ହେଉଛି ମୋ ପାଇଁ ଆସିଗଲା। ତ ଏଇଟାକୁ ଆଉ ଫଟାଫଟ ଗୁନ୍ଥିଦେବା, ତାପରେ ତମମାନଙ୍କୁ ଦେଖାଉଛି ହେଲା। ଚାଲ।
A few moments later.
ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବ ପକେଇ ଦେଇଛି। ଏଇ ଦେଖ, ଏଇ ଏ ଭାଇ ଭାଇ, ଧର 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 ଧର, ମୁଁ ଇଏ ଧରିଛି ଦେଖ।
ଭାଇ ମାଛ
ଫାଷ୍ଟ ବହନି ଆମର ବଡ଼ ଭାଇ କଲା।
ଭାଇ ଗୋଟେ ମାଛ ପଡ଼ିଯାଇଥିଲା।
ଆଉ ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବ, ଆଉ ଏଇଟା ଲଗେଇଦେଲା ପୁରା, ଏଇଟା ଗୁନ୍ଥି ଦେଇକରି ନେଇ ଆସିଲି। ଆଉ ଚାଲ ଆଉ ଆର ପଟେ ଦେଖିବା, ସିଏ ରହିଲା ଏଇଟା ସେପଟେ, ଆଉ ଏପଟେ ଖଡ଼ା ଗୁଡ଼ା ପକେଇଛି, ସେଇଗୁଡ଼ା ପୁଣି ଉଠେଇ ଦେ ପଡ଼ିବ ଏଇନା, ବହୁତ ଲେଟ୍ ହେଇଗଲା। ତ ଦେଖିବା ତାପରେ କେତେ ଲାଗୁଛନ୍ତି। ଓକେ ଚାଲ ସାଙ୍ଗମାନେ ଦେଖିପାରୁଥିବ ଆମେ ଆସିକରି ଏଇଟା ଧରିଛେ, ତ ଏଇଟା ଲାଗିଛି ନା କି ଦେଖିବା। ଏଇ ଦେଖ, ଏ ଦେଖ, ଏଇଟା ଲାଗିଗଲା ଭାଇ, ଲାଗିଗଲା। ଏଇଟା ଦେଖ, ଏଇ ତ ଲାଗିଗଲା। ତ ଚାଲନ୍ତୁ ୟାକୁ ଏଇନା ଓହ୍ଲେଇଦେବା, ତାପରେ ତମମାନଙ୍କୁ ଦେଖାଉଛି। ଓକେ ସାଙ୍ଗମାନେ ଦେଖାଉଛି ଏଇଟା ଦେଖ, ଏଇଟା ଦୁଇଟା ଲାଗିଗଲା ଏଇନା। ଆଉ ଏଇଟା ଏଇନା ବର୍ତ୍ତମାନ ଗୋଟେ ଉଠେଇଲେ ଯେଟା। ଆଉ ତ ଚାଲ ଆଉ ଅନ୍ୟ ଗୁଡ଼ା ଉଠେଇବା, ଦେଖିବା ଲାଗୁଛନ୍ତି ନା ନାହିଁ। ଓକେ, ତ ବର୍ତ୍ତମାନ ଦେଖ ସାଙ୍ଗମାନେ, ଏଇଠି ଲାଗିଛି ବୋଧେ, ପାଣିଟା ସର୍ଟ ସର୍ଟ କରୁଛି। ଆସିକି ଟିକେ ଟେକିଲି ବେଳକୁ ପୁରା ମାନେ ଇଏ ହେଉଥିଲା। ଆଉ ତ ଦେଖିବା ଲାଗିଛି ନା ନାହିଁ ହେଲା।
ଦେଖିଲ, ମୁଁ ଆସିଲା ବେଳେ ଆକ୍ଚୁଆଲି ସର୍ଟ ସର୍ଟ ହଉଥିଲା ହେଲା।
ଧର ଧର ପଳେଇବ ଧର।
ଭାଇ, ମିସ୍ କରବାନି, ଗୋଟେ ମିସ୍ ଚାଲିଗଲେ ତାର ଦିଟା ଦିଟା ମିସ୍ ପଳେଇଲା, ମୋର ଯେମିତି ନ ଯାଉ ହେଲା। ଦେଖିବା, ନହେଲେ ଯିବରେ ଚାଲି।
ଭାଇ କୁହନି କୁହନି ଭାଇ, ଦିଟା ଦିଟା ମିସ୍ ଚାଲିଗଲା।
ଭାଇ, ସାପରକ ଦେଖ, ମାଛ ପୁରା ବିରାଟ, ମାନେ ଏତେ ବଡ ଆଁ କରିଛି, ତୁମେ ବିଶ୍ୱାସ କରିପାରିବନି। ମୋର ଆଙ୍ଗୁଳିଟା ଯଦି ପୁରେଇ ଦେଇଛି, ଆଙ୍ଗୁଳି ବି ଖଣ୍ଡି ଦବ ହେଲା। କୁଆକୁ ଗୁନ୍ଥି ଦବା, ନହେଲେ ଖସିଯିବ ଯଦି ମିସ୍ ହେଇଯିବ। ରେ ଭାଇ, ଗଡ଼ିଶଟା ଆକ୍ଚୁଆଲି ଏଇଟା ହେଲା।
ତ ଫାଇନାଲ ସାଙ୍ଗମାନେ, ତ ଗୋଟେ ମାଛ ଏବେ ଲାଗିଛି, ଏବେ ୟାକୁ ଉଠେଇବା ହେଲା। ତ ଏବେ ଦେଖିବା ତ ଭାଇ ସେଇଠି ପଛଆଡ଼େ ଅଛି, ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ ମାଛ ଲାଗିଛି, ଦେଖ ମାଛ ଲାଗିଛି, ଦେଖ ମାଛ ଲାଗିଛି।
ତ ଦେଖ।
ଭାଇ ଛୁଆଟା ଏଇଟା ଛାଡ଼ିଦେବା।
ହଁ, ଛାଡ଼ିଦବା, ବଡ଼ ହେଲେ ଆସବା।
ହଁ।
मस्त प्लान है।
ଭାଇ ସେ ଥିବ, ୟାକୁ କିଏ ଭୁଇନି ପଳେଇବ ୟାକୁ। ଛୁଆ ହେଲେ ଛାଡ଼ିବନି ଏବେ।
ଧାନ କାଟା ବେଳେ ଆସିବା ଆଉ।
ना ना ना, बार बार मौका कभी हाथ में नहीं आता। इसको किस बोलते हैं हिंदी में मुझे पता नहीं।
ମାନେ ଇଏ ଡାକିଦେଲା, ଦେଖ ମାଛ ମାଛ ମାଛ।
भाई जल्दी आ।
ସେ ତାର ଜଲ୍ଦି ଜଲ୍ଦି ହଉଛି ଦେଖ। ଏଇ ଦେଖ, ଇଏ ମୁଁ ସେଇଠି ଖଡ଼ା ପକଉଛି, ସେ ତାର ଡାକତେ ଲାଗି ପଡିଛି ଆଉ।
ଭାଇ ଆଜି ମୋର ଭାଗ୍ୟ ଖୋଲିଗଲା ଭାଇ, ଫାର୍ଷ୍ଟ ଟାଇମ୍ ଏତେ ମାଛ ଧରିଛି। ଆଉ
ଦେଖ।
ଦେଖ ଖୋଲିଲେ।
ସେଇଠି ମୁଁ ତାର ମାଛ ଆକ୍ଚୁଆଲି ମାଛ ଲାଗିଲାନି ସେଇଠି, ଆଉ ଇଏ ତାର ଡାକତେ ଲାଗି ପଡ଼ିଛି।
ବ୍ଲଡ ବାହାରିଲା
କାହାର?
ମାଛର, ମୋର ନୁହେଁ ବେ। ବ୍ଲଡ ଦେଖେଇବନି, ଷ୍ଟ୍ରାଇକ୍ ପଡ଼ିଯିବ ନହେଲେ।
ହଉ ଦେଖ, ଖୋଲିଦବା। ତ ଚାଲ ଖୋଲିଦବା ମାଛଟାକୁ। ଭାଇ ଦୌଡ଼ି ଦୌଡ଼ି ଆସିଛି ଜାଣିଛ ମାଛ ଧରତେ ହେଲା।
क्या बोला तूने?
ତ ବର୍ତ୍ତମାନ ଦେଖ, ଏଇଟା ଖୋଲିଦେଲି ମାଛ ଏଇଟା ଯିବଟା ଆଉ।
ତୁ ପୁରା ମାଛର ଖସି ଦୌଡ଼ିବ ନହେଲେ ସେ।
ଏ ନା, ଧରିଛି, ଭଲସେ ଧରିଛି ତାକୁ। ତାପରେ ଏଇଠି ଗଳେଇ ଦବା।
କହୁଛି ପରା, କହୁଛି ପରା, ଦେଖିଲ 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 ଦେଖିଲ, କହୁଛି ପରା ଦୌଡ଼ିବ ପରା କହୁଛି। ବଡ଼ ଭାଇ କଥା ମାନିବନି ପରା। ଆଉ କୁଆଡ଼େ ଗଲା?
ଏଇଟା ଅଛି ଅଛି ଅଛି, ଯିବ କୁଆଡ଼େ? ମାରିଦେବି ତାକୁ, ମାରିଦେବି ତାକୁ।
ଚିପ୍ ଚିପ୍ ଭାଇ, ଦେଖିପାରୁଥିବ ବିଲରା ଭାଇ।
ଜାକାମାଟା ଲାଗିଯିବା। କଷ୍ଟର ଫଳ ଏମିତି ଯିବାକୁ ଦେବାନି।
ଭାଇ ବଡ଼ ଭାଇ କଥା ଯଦି ମାନିବନି କାହା କଥା ମାନିବ? ଦେଖିଲୁ ତ।
ଏଇଟା ଟିକେ ବେଣ୍ଡ ହେଇଯାଇଛି ଆମର ନା ସେଇଟା, ତ ଏଇଟା ପଶୁନି ଠିକ ସେ। ଏଇ ଦେଖ, ଭାଙ୍ଗି ଯାଇଛି ସେଇଠି। ହେଇଗଲା ରେ।
ଦେଖିବ ତ ସାଙ୍ଗମାନେ କେତେ ଗୁଡ଼ା ମାଛ।
ଚାଲ ଆଉ ପକେଇବା, ତାପରେ ଦେଖିବା।
ତ ବର୍ତ୍ତମାନ ସାଙ୍ଗମାନେ ମୁଁ ଏଠି ଦିନରେ ବସି ଯାଇଛି, ଆଉ ଟିକେ ଟିକେ ବର୍ଷା ପକାଉଛି। ଆଉ ଦେଖିପାରୁଥିବେ ଏବେ ଭାଇ ଏଇଠି ବର୍ଷା ପକାଉଛି, ତ ଖାଲି ଖରା ପକାଉଛି।
ହଁ, ଏମିତି ହଲଉଥିବ ବସିକି ଧରିକରି ଟୁପୁକ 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 ଟୁପୁକ।
ଆଉ ଦେଖିପାରୁଥିବ ସବୁଆଡ଼େ ପୁରା ଅନ୍ଧାର କରିଦେଇଛି ମେଘ ଗୁଡ଼ା।
ମୁଁ କଣ୍ଟାଟା ଦେଖେଇ କଣ୍ଟା ଦେଖାଗଲା, କଣ୍ଟା।
ଭାରି କଣ୍ଟା ଦେଖାଯାଉଛି ଭାଇ, ନୁହେଁ ମାଛ କଣ୍ଟା ଦେଖାଯାଉଛି। ଫ୍ରେଣ୍ଡସ୍, ଭାଇ ସବୁବେଳେ ମୋ ପାଖକୁ ଆସୁଥିଲା, ଏବେ ଯାଉଛି ମୋ ଭାଇ ପାଖକୁ। ଏବେ ଭାଇ ଯାହା ଲାଗୁଛି ଭାଇ ଗୋଟେ ମାଛ ଧରିଛି ହେଲା।
ଆସ ଆସ, ଦେଖାଉଛି ଆସ। ଆକ୍ଚୁଆଲି କାମୁଡୁଥିଲା ଯେ ଲାଗିଥିବ ନା ନାଇଁ ଜାଣିନି, ବଟ୍ ଡାକି ଦେଇଛି ଆଉ ଦେଖ।
ବୋଉଲୋ, ତୁ ଏମିତି ବି ଏମିତି କି ମାଛ ଧରେ?
ମିସ୍ ହେଇଯିବ ଯଦି ବେ, କଣ୍ଟାଟା ଯଦି ନ ଲାଗିଲା କି କରିବୁ ସେତେବେଳେ? ପଡ଼ିବ ମାନେ ଜୋର ସୁରିଆ ଛାଟି ଦେଲେ କି ହୁଏ ନା, କଣ୍ଟାଟା ତାର ଦେହରେ ଲାଗିଗଲା, ଆଉ ଛାଡ଼ବାର ନାହିଁ, ଆଉ ଟେନସନ୍ ନାହିଁ। ଆଉ ଏଇଠି ଦେଖ, ତାର ଆଖି ପାଖରେ ଲାଗିଛି ଏଇଟା, ତାର ମୁହଁ ପାଖରେ ଥିଲା, ଏଇ ଆଖିଟାରେ ଆଖିଟା ପାର ହେଇଯାଇଛି ଏଇଠି। ଆଉ ଯଦି ଜୋର ସୁରିଆ ନ ଟାଣିବି କି ହବ ନା, ଇ ତ ଇଏରେ ଲାଗି ଯାଇଥାନ୍ତା, ଖସି ବି ଯାଇଥାନ୍ତା, କିଛି ଗ୍ୟାରେଣ୍ଟି ନାହିଁ ହେଲା।
ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ ସବୁଆଡ଼େ ପୁରା ଅନ୍ଧାର ହେଇଯାଇଛି। ଆଉ ଦେଖିପାରୁଥିବେ ଏତିକି ମାଛ ଧରା ହେଇଛି। ଆଉ ସବୁଆଡ଼େ ତ ପୁରା ଅନ୍ଧାର ଅନ୍ଧାର। ଆଉ ମୁଁ ଆଉ ଜଣଙ୍କୁ ଦେଖେଇ ଦେଉଛି ସେ କୋଉଠି ମାଛ ଧରୁଛି ହେଲା। ଆଉ ଦେଖିପାରୁଥିବେ ସିଏ ସେଇଠି ପୁରା ବହୁତ ଦୂରେ ଅଛି। ଆଉ ଏଠି ବେଶୀ ଡେରି ନ କରି ଘରକୁ ପଳେଇବା, କାହିଁକି ରାତି ବିତି କଥା କ'ଣ ହେବ କ'ଣ ନାହିଁ ଆମକୁ ବି ଜଣା ନାହିଁ, ଆପଣଙ୍କୁ ଜଣା ନାହିଁ, ଆମକୁ ଜଣା ନାହିଁ। ତ ସେଥିପାଇଁ ଆମେ ଏଇଠୁ ଜଲ୍ଦି କରି ବିଦାୟ ନେଇଛୁ। ଓକେ, ତ ଚାଲ, ତ ଏଇଠୁ ଆମେ ଏବେ ବିଦାୟ ନେଉଛୁ। ଓକେ,
ଫ୍ରେଣ୍ଡସ୍, ବହୁତ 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 ମାଛ ଧରିଦେଲେ ଯେ ଆଉ ଆଖି ପାଉନି ହେଲା। ଆଉ ଏତେ ମାଛ ମିସ୍ ହେଇଗଲା ମାନେ କହିପାରିବନି ଯାର ମାନେ ଅଧିକା। ମୁଁ ତ ବେଶୀ ମିସ୍ କରିନି, ଇଏ ମିସ୍ କରିଛି ମାଛ। ଏଇଟା ହେଇ ଦେଖ, ସିଏ ଧରତେ ଲାଗି ପଡ଼ିଛି, ଧୋଇତେ ଲାଗି ପଡ଼ିଛି ଆଉ।
ଭାଇ କୁହନି କୁହନି ଭାଇ, କୁହନି କୁହନି ଭାଇ, ବହୁତ ମାଛ ମିସ୍ ହେଇଛି ଭାଇ। ଏମିତି ଜୀବନ ମୋର କେବେ ମିସ୍ ହେଇନି, ଆଜି ମିସ୍ ହେଇଛି ମୋର।
ତ ଦେଖିଲେ ତ ଆଜିକାର କେମିତି ଫିସିଂ କରାହେଲା, ସେଇଟା ପୁଣି ଖଡ଼ା ଷ୍ଟିକ୍ରେ। ଓକେ, ଆଉ ମାନେ ଖଡ଼ା ଷ୍ଟିକ୍ରେ ଏଇଟା ଉଲ୍ଟା କହିଦେଲି, ମାନେ ଏଇଟା କି କୁହନ୍ତି, ବଇଁଶୀ।
ବଇଁଶୀ ନୁହେଁ, ଟବଖଡା।
ଟବ ଖଡ଼ା, ଯାହା ହଉ କିଛି ଗୋଟେ କୁହନ୍ତି, ଯାହା ହଉ ତ କୁହନ୍ତି, ଆମେ ଜାଣୁନେ, ଛାଡ଼। ଆଉ ତ ଚାଲନ୍ତୁ, ଯଦି ଆଜିକା ଭିଡ଼ିଓ ଭଲ ଲାଗିଥିବ ତେବେ ଭିଡ଼ିଓକୁ ଲାଇକ୍ କର, ଆଉ ଚ୍ୟାନେଲରେ ଅଛ ନୂଆ ଯଦି ସବସ୍କ୍ରାଇବ୍ କର। ଓକେ।